ଧନ୍ୟବାଦ। ଦେଖୁ ଦେଖୁ 3 ବର୍ଷ ପଳେଇଗଲା। ଆଜି ବି ଥରେ ଥରେ ବିଶ୍ୱାସ ନାଇଁ ହୁଏ ଯେ ନବ ଦାସଙ୍କର ଅବର୍ତ୍ତମାନ ହେଇଯାଇଛି ବୋଲିକରି। ଏ ଗୃହରେ ଯେତେ ଜଣ ଅଛନ୍, ସେମାନଙ୍କର ସ୍ୱର୍ଗତ ନବ ଦାସ ସାଙ୍ଗରେ ଯେନ୍ ସମ୍ପର୍କ, ସେ ସମ୍ପର୍କର ଅବଧି ନୁ ନବ ଦାସ ସାଙ୍ଗରେ ସମ୍ପର୍କର ଅବଧି ମୋର ସବୁଥିରୁ ବେଶୀ ହେବା। ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ତାଙ୍କର ସଂସ୍ପର୍ଶରେ ଆସିଥିବେ, କିନ୍ତୁ ବାଲ୍ୟାବସ୍ଥାରୁ ନବ ଦାସକୁ ଦେଖିବାର, ନବ ଦାସକୁ ଜାଣବାର ଏବଂ ପରବର୍ତ୍ତୀ ଅବସ୍ଥାରେ ଗଙ୍ଗାଧର ମେହେର ପଢ଼ିଲା ବେଳକେ କଲେଜ ରାଜନୀତିରେ ସେ ଆମର ପ୍ରତିପକ୍ଷ ଥିଲେ। ଯେନ୍ମାନେ ପରବର୍ତ୍ତୀ ଅବସ୍ଥାରେ ଦେଖିଛନ୍ ମୋତେ ଆଉ ନବ ଦାସକୁ, ତାଙ୍କର ସାଙ୍ଗରେ ସମ୍ପର୍କର ଗୋଟେ ଦିଗ ଦେଖିଛନ୍, କିନ୍ତୁ ତାଙ୍କର ସାଙ୍ଗରେ ଭଲ ସମ୍ପର୍କର ଯେନ୍ ଦିଗ, ତାଙ୍କର ସାଙ୍ଗରେ କଟୁ ସମ୍ପର୍କର ମଧ୍ୟ ଗୋଟେ ଦିଗ ଥିଲା। କ୍ୟାମ୍ପସର ରାଜନୀତିରେ ଆମେ ଦୁହେଁ ଆମ୍ନା ସାମ୍ନା ରହୁଥିଲୁ। ମୋରନୁ ବର୍ଷେ କନିଷ୍ଠ ହେବେ ଏବଂ କଲେଜ ଜୀବନରୁ କେହି ନା କେହି ତାଙ୍କର ରାଜନୀତିର ରୁଚି ଆମେ ଦେଖୁଥିଲୁ। ସେ ସମୟରେ ରାଜନୀତି ଯାହା ଥିଲା, ଇଛେନକା ସେ ରାଜନୀତି ଏବଂ ରାଜନୀତିର ଚରିତ୍ର ବଦଲି ବଦଲି ଯାଉଛି। ନା ତାଙ୍କର ସହଯୋଗୀ ମନ୍ତ୍ରୀମାନେ ବି ଉପସ୍ଥିତ ଅଛନ୍, ସେମାନେ ମଧ୍ୟ ତାଙ୍କର ରାଜନୈତିକ ଯାତ୍ରାରେ ଅନୁଭବ କରିଥିବେ ଯେ ଓଡ଼ିଶାର ରାଜନୀତି ବିଭିନ୍ନ ପର୍ଯ୍ୟାୟ ଦେଇକରି ଗତି କରିଛି। ଏକଦା କଲେଜ ଜୀବନରୁ ଯେତେବେଳେ 80 ମସିହାର ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା, ପ୍ରଥମ ପର୍ଯ୍ୟାୟରେ ନବ ଦାସ ଆମର ସାଙ୍ଗରେ ଥିଲେ। ଯେହେତୁ କଲେଜର କଜ୍ ଥିଲା, ଯେହେତୁ ସମ୍ବଲପୁରର କଜ୍ ଥିଲା, ଯେହେତୁ ଓଡ଼ିଶାର କଜ୍ ଥିଲା, ସେ ଛାତ୍ର ଆନ୍ଦୋଳନର ଆଗ ଧାଡ଼ିରେ ଥିଲେ। ସେ ପ୍ରକ୍ରିୟା ଭିତରେ ଗୁଡ଼ିଏ ପ୍ରସଙ୍ଗ ନେଇକରି ମତ ପାର୍ଥକ୍ୟ ଲାଗି ତାପରେ ସେ କଂଗ୍ରେସ ସାଙ୍ଗରେ ଯୋଡ଼ି ହେଲେ। କଂଗ୍ରେସର ସରକାର ଥିଲା ଏବଂ ସେ କଂଗ୍ରେସରେ ଯୋଡ଼ି ହେଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ଯୋଡ଼ି ହେଲେ, ତାଙ୍କର ଦ୍ୱାରା ପ୍ରଭାବିତ ହେଲେ ଏବଂ ପ୍ରଭାବିତ ହେବାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଭୂମିକା ଥିଲା ଛାତ୍ର ଆନ୍ଦୋଳନକୁ ଦମନ କରବାର୍ ଲାଗି, ସେ ପ୍ରକ୍ରିୟାରେ କେହି ନା କେହି ନବ ଦାସ ଯୋଡ଼ି ହେଇଗଲେ। ତେଣୁ ଖଟା ମିଠାର ମଧ୍ୟ ଆମର ଦୁଇ ଜଣଙ୍କର ଭିତରେ ପ୍ରତିଫଳନ ବହୁତ ଜାଗାରେ ସେ ସମୟରେ ଲୋକ ଦେଖିଛନ୍ତି। ସମୟ ଗଡ଼ିଲା ଏବଂ ସ୍ୱର୍ଗତ ନବ ଦାସଙ୍କ ରାଜନୀତିରେ ପତିଆରା ବଢ଼ି ବଢ଼ି ଗଲା। ଝାରସୁଗୁଡ଼ା କି କାର୍ଯ୍ୟକ୍ଷେତ୍ର କରବାର ଆଗରୁ ଯେତେବେଳେ କାର୍ଯ୍ୟକ୍ଷେତ୍ର ଖୋଜୁଥିଲେ, ସେ ସମୟରେ ଦେବଗଡ଼ଟା ମଧ୍ୟ ସମ୍ଭାବ୍ୟ ତାଙ୍କର କାର୍ଯ୍ୟକ୍ଷେତ୍ର ହେବ ବୋଲିକି ଦେବଗଡ଼ରେ ମଧ୍ୟ କାମ କରୁଥିଲେ। କିନ୍ତୁ ଶେଷରେ ତାଙ୍କର ନିଷ୍ପତ୍ତି ହେଲା ଯେ ଝାରସୁଗୁଡ଼ା ତାଙ୍କର କାର୍ଯ୍ୟକ୍ଷେତ୍ର ହଉ ବୋଲି। ସେ ସମୟରେ ଆଉ ଜଣେ ଆମର ବନ୍ଧୁ ସ୍ୱର୍ଗତ କିଶୋର ମହାନ୍ତି, ସେ ଝାରସୁଗୁଡ଼ା ରାଜନୀତିର ଜଣେ ଜାଜ୍ୱଲ୍ୟମାନ ତାରକା ଥିଲେ। ତାଙ୍କର ପ୍ରତିଭା ଏବଂ ତାଙ୍କର ପତିଆରା, ସେ ପତିଆରା ଭିତରେ ଝାରସୁଗୁଡ଼ା ରାଜନୀତିରେ ପଶବାରଟା ଆଦୌ ସହଜ ନାଇଁ ଥାଇ। ଆଉ ମୁଁ ଗୋଟେ ଏନ୍ତା ଜାଗାରେ ଥିଲି ଯେ ଗୋଟେ ଆଡ଼େ କିଶୋର ମହାନ୍ତି, ଯାଙ୍କର ସାଙ୍ଗରେ ପ୍ରବଳ ମିତ୍ରତା, ଏବଂ ଆଉ ଗୋଟେ ଆଡ଼େ ନବ ଦାସ, ତାଙ୍କର ସାଙ୍ଗରେ ବି ମିତ୍ରତା। ସେ ପ୍ରକ୍ରିୟା ଭିତରେ ବହୁତ ଥର ମୋର ମନରେ ସନ୍ଦେହ ଥିଲା ଯେ ନବ ଦାସ ଝାରସୁଗୁଡ଼ା ରାଜନୀତିରେ ପଶବାରଟା ସହଜ ନାଇଁ ହୁଏ। କିଶୋର ବାବୁ ବିଜେଡି ଥିଲେ, ନବବାବୁ କଂଗ୍ରେସରେ ଥିଲେ। ନବବାବୁ ବି ଅନୁଭବ କରୁଥିଲେ ଯେ ସହଜ ନୁହେଁ। ଯେନ୍ମାନେ ଯୁବକମାନେ ଅଛନ୍, ଆଜି ବିଭିନ୍ନ ଦଳରେ କାମ କରୁଛନ୍, ସେମାନେ ମୋରି ପଦେ ଶୁଣିକିରି ଯାଇଥାଉନ୍। ଆଜିକାଲି ଯେନ୍ ଯୁବପିଢ଼ି ରାଜନୀତିକେ ଆସୁଛନ୍, ସେମାନେ କଠିନ ପରିସ୍ଥିତି ଦେଲେ ପଛଘୁଞ୍ଚା ଦେଇକରି ପଳେଇ ଯାଉଛନ୍। କାଏଁ ଥିଲେ ରିସ୍କ ଉଠାମା, ହେବାର ତ ଚାନ୍ସ ନାଇଁ ନ, ଅଯଥା ସମୟ କାହିଁକି ନଷ୍ଟ କର୍ମା? ନବ ଦାସ କିଶୋର ମହାନ୍ତି ଭିତରେ ବି ଲଢ଼େଇ ହେଇଛେ, ମାନେ ଜଣେ ବିଜେଡିରୁ ଜଣେ କଂଗ୍ରେସରୁ। ଏବଂ ଆରମ୍ଭରୁ ନବ ଦାସ ନିର୍ବାଚନରେ ସଫଳ ନାଇଁ ହେଇପାରୁଥାଇ କିଶୋର ବାବୁଙ୍କର ପତିଆରାରେ। ସେ ସମୟରେ ମଧ୍ୟ ତାଙ୍କୁ ବହୁତ ଜଣ ପରାମର୍ଶ ଦେଇଥିଲେ ଯେ ଝାରସୁଗୁଡ଼ାରେ ନାଇଁ ହୁଏ କିଶୋର ମହାନ୍ତି ଥିବାର ତ, ତେଣୁ ଅଲଗା ଜାଗା ଚେଷ୍ଟା କଲେ ଭଲ ହେତା। କିନ୍ତୁ ନବ ଦାସକୁ ମୁଁ ଯେତିକି ନିକଟରୁ ଦେଖିଛେ ଯେ ଆଜିକାଲି ଚ୍ୟାଲେଞ୍ଜେସ୍ ଦେଖିଲେ, ଅସୁବିଧା ଦେଖିଲେ, ବିପରୀତ ପରିସ୍ଥିତି ଦେଖିଲେ ରାଜନେତାମାନେ ବ୍ୟାକଗିୟର ଚାଲି ପକେଇକିରି ପଲାବାର ବହୁତ ଘଟଣା। କିନ୍ତୁ ନବ ଦାସର ଚରିତ୍ର ସବୁଠାରୁ ବଡ଼ ଦିଗ ଥିଲା ଯେ ଚ୍ୟାଲେଞ୍ଜ ଯେତେ କଠିନ ଥିଲା, ଚ୍ୟାଲେଞ୍ଜକୁ ସାମ୍ନା କରବାର ଲାଗି ତାଙ୍କର ମନୋବଳ ତାଠାରୁ ବେଶୀ ଥିଲା। ଏବଂ ସେ ମନୋବଳ ହିଁ ପ୍ରମାଣିତ କଲା ଦିନେ ଯେ ନବ ଦାସ କିଶୋର ମହାନ୍ତିକୁ ଝାରସୁଗୁଡ଼ା ବିଧାନସଭାରେ ହରାଲେ।
ଭିନ୍ନ ଭିନ୍ନ ଦଳରେ ରହିଲେ ଟିକେ ତିକ୍ତତା ସ୍ୱାଭାବିକ ହେ। ସେ ତିକ୍ତତା ଦୁହିଁଙ୍କର ଭିତରେ ଥିଲା। କିନ୍ତୁ ଆଜି ମୁଇଁ କହୁଛେ ଯେ ଝାରସୁଗୁଡ଼ା ରାଜନୀତିକ ପ୍ରଭାବିତ କରବାର୍ ଲାଗି ଏବଂ ଝାରସୁଗୁଡ଼ାର ବିକାଶରେ ନିଷ୍ଠାର ସହିତ କାମ କରବାର୍ ଲାଗି ଉଭୟ କିଶୋର ମହାନ୍ତି ଏବଂ ନବ ଦାସ ଯେତେ ନିଷ୍ଠାର ସହିତ କରୁଛନ୍, ସେତିକି ନିଷ୍ଠା ଆଜି ସମାଜରେ ପରିଲକ୍ଷିତ ନାଇଁ ହେବା। ପୁଣି ଗୋଟେ ସମୟ ଆସିଲା, ସେ ସମୟର ଘଟଣା ଭିତରକୁ ମୁଇଁ ଜାଣିକରି ଯିବାର୍ ଲାଗି ନାଇଁ ଚାହିଁବା, ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ବାର୍ ଲାଗି ନିଷ୍ପତ୍ତି କଲେ। ଏବଂ ଶେଷରେ ବ୍ୟାପକ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳରେ ସାମିଲ ହେଲେ। ବିଜେଡ଼ିରୁ ନବ ଦାସ ଝାରସୁଗୁଡ଼ାର ପ୍ରାର୍ଥୀ ହେଲେ ଏବଂ କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରାର୍ଥୀ ହେଲେ। ଦେଖୁନ୍ କେନ୍ତା ସମୟ ଆସୁଛେ ରାଜନୀତିରେ, ଯେନ୍ମାନେ ମୁହଁ ଦେଖାଦୁଖି ନାଇଁ ହଉଥାଇ ବିଭିନ୍ନ କାରଣରୁ, ସେମାନେ ଗୋଟେ ପାର୍ଟି ଭିତରେ ଆସିକି ରହିଲେ। ଆଉ ସଂଯୋଗ ବଶତଃ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ତୃତୀୟ ବ୍ୟକ୍ତି ଇନ ବରଗଡ଼ର ସଂସଦ ଭାବରେ ଇନ ଆସି ପହଞ୍ଚିଲି। ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ନବ ଦାସ ଏବଂ କିଶୋର ମହାନ୍ତି ଭିତରେ ତିକ୍ତତା ଏବଂ ଅତୀତର ଯେଉଁ ମତଭେଦ, ତାକେ କେନ୍ତିକରି ଯୋଡ଼ମା। ମୋତେ ଲାଗୁଥିଲା ଯେ ଏଇଟା ବହୁତ କଠିନ କାମ ହେବା ମୋର୍ ଲାଗି। ଝାରସୁଗୁଡ଼ାରେ ପରସ୍ପର ପରସ୍ପର ଭିତରେ ଆମେ ଲଢ଼ମା, ଝାରସୁଗୁଡ଼ାର ବିକାଶ ଗତିରୋଧ ହେଇଯିବା। କିନ୍ତୁ ଆପଣମାନେ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ଆମେ ତିନି ଜଣ ଯାକ ଆମର ପରସ୍ପର ପରସ୍ପର ଭିତରେ ଗୁଡ଼ିଏ ପ୍ରସଙ୍ଗ ଥିଲା ଯେଥିରେ ଆମେ ଏକମତ ନାଇଁ ହଉଥାଇ, ଆମର ସହମତି ନାଇଁ ଥାଇ। ନବ ଦାସଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ପ୍ରସଙ୍ଗରେ ଅସହମତି ଥିଲା, କିଶୋର ମହାନ୍ତିଙ୍କର ସାଙ୍ଗରେ ବି ମୋର ଅସହମତି ଥିଲା ଏବଂ କିଶୋର ନବ ଦାସର କଥା ନାଇଁ କନ୍, ଦୁଇଙ୍କର ତ ଲମ୍ବା ଅସହମତି ଥିଲା। କିନ୍ତୁ ଝାରସୁଗୁଡ଼ାର ମାଟି ଏବଂ ଝାରସୁଗୁଡ଼ାର ବିକାଶର ପ୍ରସଙ୍ଗ ଆମକୁ ତିନି ଜଣଙ୍କୁ ଗୋଟେ ପ୍ଲାଟଫର୍ମରେ ଠିଆ ହେଲା, ମତ ପାର୍ଥକ୍ୟ ଭୁଲିକରି ଝାରସୁଗୁଡ଼ା ଲାଗି କାମ କରିବା। ତ କାହାର ସାଙ୍ଗେ ଶତ୍ରୁତା କରବାଟା ଭାରି ସହଜ ହେ, 2 ମିନିଟ୍ ଲାଗବା। ମିତ୍ରତା କରବାର୍ ଲାଗି ସମୟ ଦରକାର। କିନ୍ତୁ ଦୁହିଁଙ୍କର ଝାରସୁଗୁଡ଼ା ପ୍ରତି ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ଦୁହିଁକୁ ମିଶିକିରି କାମ କରବାର୍ ଲାଗି ସୁଯୋଗ ତିଆରି କଲା। ଆଉ ମଝିରେ ମୁଇଁ ଫେଭିକଲ ଥିଲି, କେତେବେଳେ କେତେବେଳେ ଫାଟ ଆରମ୍ଭ ହେଲେ ଫେଭିକଲରେ ମୁଇଁ ଯୋଡ଼ୁଥିଲି। ସେ ସମୟ ଭିତରେ ଯେତେ ସରକାରୀ କାର୍ଯ୍ୟକ୍ରମ ହଉଥିଲା, ନବ ଦାସକୁ ତାରିଖ ପଚାରିଲେ ନବ ଦାସ କହୁଥିଲେ ସୁରେଶ ପୂଜାରୀକୁ ପଚାର, କିଶୋର ମହାନ୍ତିକୁ ପଚାରିଲେ କିଶୋର ମହାନ୍ତି କହୁଥିଲେ ସୁରେଶ ପୂଜାରୀକୁ ପଚାର, ଯେନ୍ ଦିନ ସମସ୍ତେ ଥିବେ ଆମେ କର୍ମା। ଆଜିକାଲି ତ କିଏ ଯେନ୍ତା ହେଲାନ ରାଜନୀତି, ଅନୁପସ୍ଥିତି ଅଛନ୍ ନାଇଁ ପଚାର ବୁଲୁଛନ୍, ନାଇଁ ଥିଲା ବେଲେ ଲୁକିକି କରିଦେମା। ସେ ସମୟରେ ବିଳମ୍ବ ପଛେ ହଉଥିଲା, କିନ୍ତୁ ଆମେ ପରସ୍ପର ସାଙ୍ଗେ କଥା ଲାଗିକି କମନ୍ ଡେଟ୍ ବାହାର କରୁଥିଲୁ ଏବଂ ଏକା ସାଙ୍ଗରେ ଯାଇକିରି କରୁଥିଲୁ, ଉଦ୍ଘାଟନ ହଉ କି ଭୂମି ପୂଜନ ହଉ। କେନ୍ଥିଲାଗି ସମ୍ଭବପର ହେ? ଏଥିର୍ଲାଗି ଯେ ଟିକେ ପରସ୍ପର ଭିତରେ ମିତ୍ରତା ଦରକାର। ନବ ଦାସ କିଶୋର ମହାନ୍ତି କେବେ ବହୁତ ଥର କହିଛେ ଯେ କିଶୋର, ଏ ଜୀବନଟା ପାଣି ଫୋଟକା ଏ, ଆଜି ଅଛେ କାଲି ନାଇଁ ନ, କାଏ କରି ଝଗଡ଼ା କର୍ମା? ନବ ଦାସକୁ ବି ଅନୁରୂପ କଥା କହିଛନ୍ତି, ନବ, ଜୀବନର କିଛି ଠିକଣା ନାଇଁନ, ପାଣି ଫୋଟକା ଏ, ଯେତେ ଦିନ ତକ ଅଛୁ କାଏ ଥିଲେ କି ମିଳିମିଶିକି ନାଇଁ ରହମା। କିନ୍ତୁ ମୁଇଁ ନାଇଁ ଜାଣିଥାଇ ଯେ ମୋର ଇଏ ବକ୍ତବ୍ୟ କେତେ ଦିନ ରହେମା, ଏତେ ଅଧା ବାଟରୁ ସେ ଦୁଇ ଜଣ ଛାଡ଼ିକି ପଳେଇଯିବେ, ଏଇଟା ଆମେ ସ୍ୱପ୍ନରେ ବି ନାଇଁ ଭାବିଥାଇ। କେବଳ କିଶୋର ମହାନ୍ତି କିମ୍ବା ନବ ଦାସ ନୁହଁ, ଇନ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀମାନେ ବି ବଇଛନ୍, ଯୋଗେଶ ବାବୁ ବିଧାୟକ ବି ଅଛନ୍ ଇନ। ଇ ଅଞ୍ଚଳର ଦୁର୍ଭାଗ୍ୟ ଆଏ ଯେ ଇନ ପଦମପୁରରେ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ MLA ଥିଲେ। ଇଏ ଆମେ 1, 2, 3 ସାଙ୍ଗରେ ଚତୁର୍ଥ ବ୍ୟକ୍ତି ଯିଏ ଆମର ସାଙ୍ଗରେ ଯୋଡ଼ି ହେଇକିରି ଥିଲେ ଦଳମତର ଉପରେ, ସେ ହେଲେ ବିଜୟ ରଞ୍ଜନ ସିଂ ବରିହା। ବିଜେପୁର ଜଣେ MLA ଥିଲେ କଂଗ୍ରେସର। ତାଙ୍କର ସାଙ୍ଗରେ ମଧ୍ୟ ସମ ପରିମାଣର ମିତ୍ରତା ଥିଲା। ମୋତେ ଜଣା ନାଇଁନ ଏଇ ଭଳିଆ ଛୋଟ ଛୋଟ ଗୁଣ ଭଗବାନ ଆମକୁ କାହିଁକି ଦେଇଥିଲେ, କିନ୍ତୁ ଆଜିକାଲି ରାଜନୀତିରେ କାହାରି ସାଙ୍ଗେ କାହାରି ସମ୍ପର୍କ ଖୋଜିଲେ ବି ଲେନ୍ସ ଲଗେଇକି ନାଇଁ ମିଲବା। ଦୁଇ ଜଣ ନେତା କଥା ଲାଗୁଥିବେ ବେଲେ ଦୂରରୁ ଦେଖବାର ଲୋକ ମନ୍ତବ୍ୟ ଦଉଛି ଯେ ଇଟା କଥାବାର୍ତ୍ତା ଲାଗୁଛନ୍ କି ପରସ୍ପର ପରସ୍ପର ଭିତରେ ଅଭିଯୋଗ କରାକରି ହଉଛନ୍। ସ୍ନେହ, ମମତା, ସମ୍ପର୍କ, ଦୁଃଖ ବାଣ୍ଟବାର, କଷ୍ଟ ବାଣ୍ଟବାର ପ୍ରକ୍ରିୟା ସମାପ୍ତ ହେଇ ବସିଲା। ପରସ୍ପର ବିରୋଧୀ ପାର୍ଟିରେ ତ ସହଜରେ ହେବା, ମତ ପାର୍ଥକ୍ୟ ହେବା, ମନାନ୍ତର ବି ହେବା, ଏବଂ ପରସ୍ପର ପରସ୍ପର ବିରୋଧୀ ରାଜନେତା ମାନେ ହେବେ। ଆଜିକାଲି ତ ଏନ୍ତା ନୂଆ ବେମାରୀ ବାହାରିଲାନ, ଯେନ୍ଥିରେ ନିଜର ପ୍ରତିପକ୍ଷ ଛାଡ଼ିଦିଅ, ନିଜର ପକ୍ଷର ଯେଉଁମାନେ ଅଛନ୍ ତାଙ୍କର ପ୍ରତି ମଧ୍ୟ ସହନଶୀଳତା ନାଇଁନ। କିଏ ଆଗକେ ବଢ଼ିଗଲେ ତାକେ କେନ୍ତି ପଛକେ ଘିଚତୁ। ରାଜନୀତିର ପରିଭାଷା ବଦଳୁଛି, ରାଜନୀତିରେ ସ୍ୱଚ୍ଛତା, ନୀତି ନୈତିକତା ଧୀରେ ଧୀରେ କମ୍ ହେଇ ହେଇ ଯାଉଛି। ଯେନ୍ ଲୋକ ଆମକୁ ଭୋଟ ଦେଇଛନ୍ ଏବଂ ଯେତେ କେତେ ବିଶ୍ୱାସ କରିକି ଭୋଟ ଦେଇଛନ୍, ସେମାନଙ୍କର ଉପରେ ଆମର କର୍ତ୍ତବ୍ୟ, ସେମାନଙ୍କର ପ୍ରତି ଆମର ନିଷ୍ଠା, ସମାଜ ପ୍ରତି ପ୍ରତିବଦ୍ଧତା, ଇତାର ମଧ୍ୟ ଅବକ୍ଷୟ ଘଟୁଛି। ସେ କ୍ରମରେ ଝାରସୁଗୁଡ଼ାର ଯଦି ଟ୍ରାଙ୍ଗଲ ସୁରେଶ ପୂଜାରୀ, ନବ ଦାସ ଓ କିଶୋର ମହାନ୍ତି, ଆମର ଯେନ୍ କମନ ମିନିମମ୍ ପ୍ରୋଗ୍ରାମ, ବିବାଦଟା ବାହାରେ ଛାଡ଼ି ଦେଇଥିବା, ବିବାଦ ଲାଗି ଆଉ କେବେ ଆମେ ପରସ୍ପର ସାଙ୍ଗେ ଦରକାର ପଡ଼ିଲେ ଲଢ଼ମା, କିନ୍ତୁ ଯେତେବେଳେ ତକ ଦାୟିତ୍ୱ ପାଇଛୁ ଆମେ ଏଇ ଅଞ୍ଚଳର ବିକାଶ କରବାର୍ ଲାଗି, ନିଜର ବିବାଦକୁ ଛାଡ଼ିକରି ଗୋଟିଏ ପଏଣ୍ଟରେ କମନ ମିନିମମ୍ ପ୍ରୋଗ୍ରାମ ଝାରସୁଗୁଡ଼ାର ବିକାଶ ଲାଗି କାମ କର୍ମା। ଏଇଟା ବହୁତ ଜଣଙ୍କୁ ପସନ୍ଦ ନାଇଁ ଆସୁଥେ, ବହୁତ ଜଣ ଏଥିରେ କଟାକ୍ଷ ବି କରିଛନ୍। ସଞ୍ଜୟ ବାବୁ, ଆପଣଙ୍କର ଦଳର ଲୋକମାନଙ୍କ ଭିତରେ ବି କିଶୋର ମହାନ୍ତି ଏବଂ ନବ ଦାସ ସନ୍ଦେହର ବଳକୁ ପଳେଇ ଯାଇଛନ୍। ଆରେ ଏ ଦୁଇ ଜଣ ଇ ସୁରେଶ ପୂଜାରୀ ସାଙ୍ଗେ କାହିଁକି ଦୋସ୍ତି? ମୋର ଦଳରେ ବି ଆରେ ଇ ତ ବିଜେପିର ତୁଇ ଇ ନବ ଦାସ କିଶୋର ମହାନ୍ତି ସାଙ୍ଗେ ଏତେ ଦୋସ୍ତି କାହିଁକି? ସେମାନେ ବି ଜବାବ ଦଉଥିଲେ ତାଙ୍କର ଦଳରେ, ମୁଇଁ ବି ମୋର ଦଳରେ ଜବାବ ଦଉଥିଲି ଯେ କେନ୍ ସମ୍ବିଧାନ ଲେଖା ହେଇଛି ପ୍ରତିପକ୍ଷ ହେଇଗଲ ବେଲେ। ଆଉ ଗଣମାଧ୍ୟମର ବନ୍ଧୁମାନେ ସେମାନେ ବି ମଝି ମଝିରେ ଲେଖୁଥିଲେ। କିଛି ଲୋକଙ୍କର ତ ଇଚ୍ଛା ଯୋଉଠି ପ୍ରତିପକ୍ଷର MLA ଭେଟଘାଟ ହେଇଗଲେ ସାଙ୍ଗେ ସାଙ୍ଗେ ମାରପିଟ ହେବା କଥା, ସେଦିନ ହେଡ଼ଲାଇନ୍ ବସବା। ଆଉ ଯେନ୍ମାନେ ସମ୍ବାଦ ଖୋଜିବା ଲାଗି ଆଉଛନ୍ ସେମାନେ ତ ସ୍ୱାଭାବିକ ଭାବରେ ନକାରାତ୍ମକ ସମ୍ବାଦ ଖୋଜିବେ। ସକାରାତ୍ମକ ସମାଜଟା ପାଠକମାନଙ୍କ ଲାଗି ବି ରୁଚିକର ନୁହେଁ। କିନ୍ତୁ ଚାପ ବି ପକେଇଛନ୍ତି, ତାଙ୍କର ଉପରେ ଚାପ ବି ପକେଇଛନ୍ତି। କିଛି ଲୋକ ନବ ଦାସକେ ସୁରେଶ ପୂଜାରୀ ପ୍ରଭାବିତ କରୁଛି ବିଜେପିରେ ମିଶାବାର ଲାଗି, କି ନବ ଦାସ ସୁରେଶ ପୂଜାରୀକେ ପ୍ରଭାବିତ କରୁଛେ ବିଜେଡିରେ ମିଶାବାର ଲାଗି। ଲୋକଙ୍କର ଚଷମା ବିଚିତ୍ର ବିଚିତ୍ର ଚଷମା ହେ। କିନ୍ତୁ ଆମର ତିନି ଜଣଙ୍କର ଗୋଟେ ଚଷମା ଥିଲା ଯେ ଅସହମତି ଭିତରେ ମଣିଷ ମଣିଷ ଭିତରେ ସବୁ ଜାଗାରେ ସହମତି ନାଇଁ ହେଇପାରେ। ଅସହମତି ଭିତରେ ଛୋଟ ବଡ଼ ବିବାଦ ଭିତରେ ମିତ୍ରତା କରବାର ଯେନ୍ କଳା, ଇ କଳା ସବୁ ରାଜନେତା ମାନଙ୍କର ପାଖରେ ରହିବା କଥା। ତୁତୁ ମେମେ ରାଜନୀତି ନୁହେଁ। ଖରାପ ଶବ୍ଦ ବ୍ୟବହାର କରିକି ଗାଳି ଦେବାଟା ବହୁତ ସହଜ ହେ। ଆଉ ଇନ ବିଧାୟକ ମହାଶୟ ବି ଅଛନ୍। କେବେ ତୁମେ ଗୋଟେ ଭିନ୍ନ ଦଳର ବୋଲିକି ମୁଇଁ କେବେ ରେସ୍ପଣ୍ଡ କରବାଟା କମ୍ କରିଛେ? ଯୋଗେଶ ମତେ କମ୍ ଫୋନ୍ କରସନ୍ ଆବଶ୍ୟକ ପଡ଼ିଲେ। ଆବଶ୍ୟକ କାଣା ଅଛେ ଯୋଗେଶର ବୋଲିକିରି ମୁଇଁ ବେଶୀ ଫୋନ୍ କରସି, କାଣା ଯୋଗେଶ କାଣା ଆବଶ୍ୟକ ଅଛି? ବସିଛନ୍ ବିଧାୟକ ରେଙ୍ଗାଲିର, ଗୁଡ଼ିଏ କାର୍ଯ୍ୟକ୍ରମରେ ତମକୁ ଡାକିଥିଲି ନିଜେ ଫୋନ୍ କରିକିରି, ରେଙ୍ଗାଲିରେ ପଟ୍ଟା ବଣ୍ଟନ ହେବା, ଏକଦମ ସମୟ ବାହାର କରି ଆସ, 500 ଲୋକ ପଟ୍ଟା ପାଇବେ, ଆଉ ତୁମେ ସେନର ବିଧାୟକ ମନ୍ତ୍ରୀ ହିସାବରେ ମୁଇଁ ଯାଉଛେ ପଟ୍ଟା ବାଣ୍ଟବା ଲାଗି, କିନ୍ତୁ ହରିପାଲ ବାବୁ ନିଶ୍ଚୟ ଆସ। ହରିପାଲ ବାବୁ ଭାବିଥିଲେ ଯେ ସୁରେଶ ପୂଜାରୀ ସାଙ୍ଗେ ବସଲେ ଫେର ଉପରୁ କିଲା ହେଲା ମୋଲ ନାଇଁ ଆଇଲେ, ଜଣେ ପ୍ରତିନିଧିକେ ପଠେଇଦେଲେ। ବୋଲେ ଠିକ ଅଛି, ପ୍ରତିନିଧି ବି ଚଲବା। ସମ୍ବଲପୁରରେ କାଇଁସିର ପାଖରେ ଗୋଟେ ପାଣିପାଗର ଖବର ରଖବାର୍ ଲାଗି ଗୋଟେ ଟାୱାର ବସୁଛି, ହାଇ ଲେଭେଲ ଟାୱାର। ଏଇଟା ଓଡ଼ିଶାର 2 ନମ୍ବର ଟାୱାର ହେବା, ରେଡି ହେଇଗଲାନ, ଏବେ ଉଦ୍ଘାଟନ ହେବା। ତ ମୋର ଟିକେ ସନ୍ଦେହ ହେଲା, ଏଇଟା ଯେନ୍ ଏରିଆ କାଇଁସିଟା, ଏଇଟା ସମ୍ବଲପୁର କନଷ୍ଟିଚୁଏନ୍ସି କି ରେଙ୍ଗାଲି କନଷ୍ଟିଚୁଏନ୍ସି? ମୋତେ ଅଧିକାରୀ ମାନେ କହିଲେ ଯେନ୍ ଜାଗାରେ ହଉଛି ଏଇଟା ମଝାମଝି ହଉଛି, ସମ୍ବଲପୁର ବି ଆସବା ଆଉ ରେଙ୍ଗାଲି ବି ଆସବା। ସମ୍ବଲପୁର ବିଧାୟକ ବିଜେପି, ରେଙ୍ଗାଲିରେ ବିଧାୟକ ବିଜେଡି। ମୁଇଁ କଲେକ୍ଟର କହିଲି ଦୁଇକୁ ଡାକ। ଭାଇଲ କଲେକ୍ଟର ସରକାରୀ ଦଳର ମନ ଖରାପ ହେବା ବୋଲିକିରି ବିଜେଡି ବିଧାୟକକୁ ନାଇଁ ଡାକିବେ ବୋଲିକିରି ମୁଇଁ ଫୋନ୍ କଲି ଯେ ଏନ୍ତା ଗୋଟେ ବଡ଼ କାର୍ଯ୍ୟକ୍ରମ ହେବା ଲାଗି ଯାଉଛି, ଉଦ୍ଘାଟନ ତ ନେଇ ଫାଉଣ୍ଡେସନ ହେବାର ଥିଲା, ଫାଉଣ୍ଡେସନରେ ହରିପାଲ ବାବୁ ପହଞ୍ଚ, ହେଟା ବି ଡରେ ନାଇଁ ହେଲେ। ଦୁନିଆରେ କାହାକେ ଭୟ କରିବା ଆମେ? ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍, ସର୍ବଶ୍ରେଷ୍ଠ ଜନ୍ମ ମିତ୍ରତା କରବା ଦେଇ। ସେ ମିତ୍ରତା କଲା ଭିତରେ ଯଦି କାହାର ମନ ଖରାପ ହେଉଛି ହଉ, ଯଦି ରାଜନୀତି ବିଗିଡ଼ି ଯାଉଛେ ଯାଉ, କିନ୍ତୁ ଆମେ ସମସ୍ତେ ଦିନେ ନା ଦିନେ ମରମା। ଆଉ ଯେ ମଣିଷ ତାର ଶେଷ ସମୟ ଆସିଗଲା, ସେ ସମୟରେ ସେ କହିକି ନାଇଁ ଯାଇଥାଏ ଯେ ମୁଇଁ ମୋର ମହାଯାତ୍ରା ବାହାରିଲା ବେଲକେ ଫଲାନା ଲୋକ ଯଦି ଆଏବା ତାକେ କନ୍ଦା ଦେଇ ନାଇଁ ଦେବ କି କହିଥିସି। ଆମେ ପଟୁ କି ନାଇଁ ପଟୁ ମହାଯାତ୍ରା ସମୟରେ ସନାତନ ଧର୍ମରେ ଆମେ ବିଶ୍ୱାସ କରଛୁ ଯେ ଏଟା ଶେଷ ଦର୍ଶନ ହେ, କେନ୍ତିକିରି ଖନ୍ଦା ଦେମା। ମୁଇଁ ନାଇଁ ଭାବିଥାଇ କେବେ କିଶୋର ମହାନ୍ତିକେ ଖନ୍ଦା ଦେବାକେ ପଡ଼ବା ମତେ। ମୁଇଁ ନାଇଁ ଭାବିଥାଇ କେବେ ନବ ଦାସକୁ ଖନ୍ଦା ଦେବାକେ ପଡ଼ବା ମତେ। ସେମାନଙ୍କର ଯଦି ଅବର୍ତ୍ତମାନ ନା ହେଇଥିତା ଏବଂ ମୋର ଅବର୍ତ୍ତମାନ ହେଇଥିତା, ମୁଇଁ ନିଶ୍ଚିତ ଯେ କିଶୋର ମହାନ୍ତି ଏବଂ ନବ ଦାସ ଆଗରେ ଖଟର ଖନ୍ଦା ମତେ ଦେଇଥିତେ। ଏଇଟା ହିଁ ସମ୍ପର୍କ ହେବା କଥା। ସଞ୍ଜୟ ବାବୁ, ଆଜି ଆପଣଙ୍କୁ ଆଉ ଗୋଟେ ବିଷୟ ଛାଡ଼ିକି ଯାଉଛେ। ଆପଣଙ୍କର 50 MLA ଅଛନ୍ତି, 50। ବହୁତ ସମୟରେ ଇତାର କାମ ବନ୍ଦ କର, ଇଏ ଅଲଗା ପାର୍ଟିର, ସେ ଅଲଗା ପାର୍ଟିର, ସେ ଅଲଗା ପାର୍ଟିର ଆଏ, ତାକେ କେତେ ହଇରାଣ ହେବା ତାର ଯୋଜନା କର। ଆଜି ଆପଣଙ୍କୁ ମୁଁ ଛାଡ଼ିକି ଯାଉଛେ, ମୋତେ ଆପଣ ଉତ୍ତର ଦେବି ଯେ ବିଜେଡ଼ି ହଉ କି କଂଗ୍ରେସର ହଉ, ମୋର ଧାରଣା ଜଣେ ମନ୍ତ୍ରୀ ହେଲା ଓଡ଼ିଶାର ମନ୍ତ୍ରୀ ଆଜି ନୁହେଁ। ଯିଏ ଭୋଟ ଦେଇଛେ ତାର ବି ମନ୍ତ୍ରୀ, ଯିଏ ବିରୋଧ କରିଛେ ତାର ବି ମନ୍ତ୍ରୀ, ଯିଏ ଭୋଟ କେଭେ ନାଇଁ ଦେଇ ତାର ବି ମନ୍ତ୍ରୀ। ତେଣୁ ମୋର ପ୍ରୟାସ ସେଇଟା ଯେ ତୁ ତୁ ମେମେ ନା ହୁଅ, ଆମେ ସମସ୍ତଙ୍କର କାମ କରବ। ଏବଂ ଆପଣମାନେ ଜନପ୍ରତିନିଧି ଯେମାନେ ହେଉଛନ୍ କେବଳ ମାଧ୍ୟମ, ଆପଣଙ୍କର କାମ ହେଉଛି କି ଆପଣଙ୍କର ମାଧ୍ୟମରେ ଏରିଆରେ ସାଧାରଣ ଓଡ଼ିଆ ଲୋକଙ୍କର କାମ ହେଉଛି। ଆଜି ଶେଷରେ ଏତିକି ବି କହିବା ଲାଗି ଚାହିଁବି ଯେ ନବ ଦାସ ଝାରସୁଗୁଡ଼ା ଲାଗି କାଣା ଚାହୁଁଥିଲେ ମୋତେ ଜଣାଅଛି। ଯେନ୍ଟା ସେ ଅଧାରୁ ଛାଡ଼ିକିରି ଗଲେ, ତାକୁ ପୂର୍ଣ୍ଣ କରବାର୍ ଲାଗି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ ତାଙ୍କର ଗୋଟେ ବହୁତ ବଡ଼ ପରିକଳ୍ପନା ଥିଲା, ସେଟା ବହୁତ କାର୍ଯ୍ୟକ୍ଷମ ନାଇଁ ହେଇପାରିଲା। ଇନର ମେସିନ୍ ମାନେ ମଧ୍ୟ ସରକାର, ପୂର୍ବତନ ସରକାର ସେ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ମଧ୍ୟ ସେ ମେସିନ୍ ସବୁ ଖରାପ ହେଇଯିବା କି ଅନ୍ୟ ଅନ୍ୟ ଜାଗାକୁ ବାଣ୍ଟି ଦେଇଥିଲେ। ଏବେ GM ପୋର୍ଟାଲରେ ସବୁ ମେସିନ୍ ମାନେ ମଧ୍ୟ ଆସିଲାନ। ଏବଂ ନବ ଦାସ ଯେନ୍ ଭଳିଆ ହାର୍ଟ ହସ୍ପିଟାଲର ପରିକଳ୍ପନା କରିଥିଲେ, ଏକ୍ଜାକ୍ଟଲି ସେଇଭଳିଆ ହାର୍ଟ ହସ୍ପିଟାଲ ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବା ଆଉ ଭାଇ ନବ ଦାସ ସ୍ୱର୍ଗରୁ ଥାଇକିରି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଶେଷ କଥା, ଦିନ ଝିଅ ବି ଅଛନ୍ ଆଉ ପୁଅ ବି ଅଛନ୍। ମୁଇଁ ତ କେବେ ବାବୁ ଇ ବରାତି ଫରାତି ଯାଏନି। ଆଜିକାଲି ଯେନ୍ତା ପ୍ରକାର ବରାତି ହଉଛେ, ସେଥିରେ ଯିବୁରେ ଧକ୍କା ମୁକ୍କା ଖାଇ ଧୋତି ଛାପ ନାଇଁ ଯିବା, ବୟସ୍କ ଲୋକମାନେ ବରାତି ନାଇଁ ଯିବା। ମୋର ଲାଇଫରେ 25-30 ବର୍ଷ ପରେ ମୋର ଅନିଚ୍ଛା ସତ୍ତ୍ୱେ ନବର କଥାରେ ତୋର ବରାତି ଲାଗି ମୁଇଁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିଲି। ତମର ବାବଦରେ ବହୁତ ସମୟରେ ମୋର ସାଙ୍ଗେ ବି ସେ କଥାବାର୍ତ୍ତା ହେଇଛେ। ଇନ ବହୁତ ଜଣ ଅଛନ୍ ଯେନ୍ମାନେ ବାପା ହେଲେନ, ଯେନ୍ମାନେ ବାପା ମା ହେଇଛନ୍ ତାଙ୍କର ଦୃଷ୍ଟିକୋଣ ଗୋଟେ, ଯେନ୍ମାନେ ବାପା ମା ନିଏ ହୁଅନ୍ ତାଙ୍କର ଦୃଷ୍ଟିକୋଣ ଗୋଟେ। ଯିଏ ବି ବାପା ହେବା ଏବଂ ବାପାଙ୍କର କେନ୍ସି ନା କେନ୍ସି କାରଣରୁ ଅବର୍ତ୍ତମାନ ହେବା, ସବୁ ବାପା ମା ଉଭୟଙ୍କର ସ୍ୱପ୍ନ ଥିସି ଯେ ମୋର୍ ପୁଅ ମୋର୍ନୁ ବଢ଼ିକରି ହଉ, ମୁଇଁ ଯେତିକି କରିଛେ ତାର୍ନୁ ବଢ଼ିକରି ସେ କରୁ। ସବୁ ବାପା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜୀବନ ସାର୍ଥକ ହେଇଗଲା ଯେତେବେଳେ ଶିଷ୍ୟ ଅର୍ଜୁନ ତାଙ୍କୁ ପରାସ୍ତ କରିଦେଲା। ତେଣୁ ପିଢ଼ି ପରେ ପିଢ଼ି ନୂଆ ଜିନିଷ, ଆଧୁନିକ ଜିନିଷ ଗ୍ରହଣ କରବାର ଜିନିଷ ଏବଂ ବିକାଶର ଜିନିଷ ଲାଗି ପ୍ରୟୋଗ କରିବା କଥା। ଆଜି ତୃତୀୟ ବାର୍ଷିକୀ ଅବସରରେ ମୁଇଁ ମୋର ଜଣେ ପରମ ବନ୍ଧୁଙ୍କୁ ହରେଇଲି। ତାଙ୍କର ଅବର୍ତ୍ତମାନ ଆଜି ବି ପ୍ରତ୍ୟେକଟି କ୍ଷଣ କଷ୍ଟ ଦଉଛି। ଯେବେ ଯେବେ ଝାରସୁଗୁଡ଼ା ଆସୁଥିଲି, ସେ ସମୟରେ ଯଦି ନବ ଦାସ ଥିବେ, ଇନ ଲପଙ୍ଗା ପାର ହେଲା ପରେ ମୁଇଁ କହୁଥିଲି ଫୋନ୍ ଲଗାରେ, ନବ ଦାସ କେନ ଅଛନ୍ ଆଉ କାଣା ପ୍ରୋଗ୍ରାମ ଅଛି, କେତେବେଳେ ଫ୍ରି ଥିବେ, ଭେଟବା କାଁ ବୋଲିକି। ଆଜିକାଲି ବୟସ ହେଇଗଲାନ, ଥରେ ଥରେ ସୋର ବି ନାଇଁ ପଡ଼ବାର୍। ସୋର ନାଇଁ ପଡ଼ବାର୍ ଲାଗି ଘାଏ ଲପଙ୍ଗା ପହଞ୍ଚିଲା ବେଲେ କହୁଛି, ଆରେ ସେ ନବ ଦାସକେ ଫୋନ୍ ଲଗା। ମୁଇଁ ଯାକେ କହିବି ସେ ମୋତେ ଆଁ କରି ଦେଖବା, ଦାଦା ଆଉ ନବ ଦାସ ନାଇଁ ନ। ତେଣୁ ଜନମାନସରୁ ଜଣେ ବ୍ୟକ୍ତି ଶରୀର ଚାଲି ଯାଇପାରେ, କିନ୍ତୁ ଶରୀର ଚାଲିଗଲେ ବି ମିତ୍ରତା ନାଇଁ ଯାଏ, ମନେ ପଡ଼୍ସି। ଘାଏ ଘାଏ ଭୁଲି ଯିବାକେ ପଡ଼୍ସି ଯେ କେନ୍ସି ବ୍ୟକ୍ତି ଆମର ଆତ୍ମୀୟର ଅବର୍ତ୍ତମାନ ହେଇଗଲା ନ। ଭଲ ହେବା ଯଦି ତାଙ୍କର ଯେନ୍ ପାଞ୍ଚଟା ପଜିଟିଭ ଗୁଣ ଅଛି, ସେ ପଜିଟିଭ ଗୁଣ ଆମେ ଗ୍ରହଣ କର୍ମା। ବିନା କାରଣରେ ଶତ୍ରୁତା କର ନାହିଁ, ଶତ୍ରୁକୁ ମଧ୍ୟ ମିତ୍ର ଭଳିଆ ଆଚରଣ କର। ଇଏ ଆମର ସେ ପରର ରାଜନୀତିରେ ତାର ସ୍ଥାନ ନାଇଁ ନ। ବହୁତ ଜଣ ଅଛନ୍ ବଳିୟାରନଗର ନିର୍ବାଚନ ମଣ୍ଡଳୀରେ ବି ବିଜୁ ଜନତା ଦଳର ବି ବହୁତ ଅଛନ୍ତି। ମୋ ନାଁରେ କେବେ ଅଭିଯୋଗ ପାଇଲେ ମୋତେ କହିବେ ଯେ ବିଜେଡ଼ି ଭାବିକି କାହାକେ ହତାଦର କଲି କି, ଯାହାକେ ମନେ ହେବା ମୋର ପାଖକେ ଆସିବେ, ମୁଇଁ ସଂଶୋଧନ କରିବି। କିନ୍ତୁ ମୋର ପ୍ରୟାସ, ଆମର ଦେଶର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇଟା ହିଁ ରାଜନୀତିର ମନ୍ତ୍ର ହେବା କଥା। ମୁଇଁ ଫେର ଥରେ ତୃତୀୟ ବାର୍ଷିକ ଅବସରରେ ମୋର ଆଉ ଥରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ଇଟା ତାଙ୍କର ଅବର୍ତ୍ତମାନରେ କହିବା ଲାଗି ଚାହୁଁଛେ, ଯାହା ଯାହା ସ୍ୱପ୍ନ ଝାରସୁଗୁଡ଼ା ଲାଗି ଦେଖିଥିଲେ, ସେ ସ୍ୱପ୍ନକୁ ଆମେ ନିଷ୍ଠାର ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ଲାଗି ପ୍ରୟାସ କରିବୁ। ନମସ୍କାର।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.